ସଂସାରରେ ବିପଦର ପ୍ରହାର। ଏକମାତ୍ର ରୋଜଗାରିଆ ବ୍ୟକ୍ତିର ବର୍ତ୍ତମାନ ଦୁଇଟି କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚିକିତ୍ସା ସକାଶେ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ଏପଟେ ସ୍ୱାମୀର ସ୍ୱାସ୍ଥ୍ୟ ନେଇ ଚିନ୍ତାରେ ସ୍ତ୍ରୀ। କିପରି ନିଜ ଶଙ୍ଖା ସିନ୍ଦୁର ରକ୍ଷା କରିବ, ସେଥିନେଇ ପ୍ରତିଦିନ ସେ ଠାକୁରଙ୍କ ଆଗରେ ମୁଣ୍ଡିଆ ମାରିବା ସହ ଈଶ୍ୱରଙ୍କୁ ନିଜ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ କଣ୍ଟେଇକୋଳିଆ ଗ୍ରାମର ନିବାସୀ ପ୍ରଫୁଲ୍ଲ ସିଂଙ୍କ ସାନ ପୁଅ ସତ୍ୟବ୍ରତ ସିଂ, ବୟସ ମାତ୍ର 28। ସତ୍ୟବ୍ରତ ଆଜିକୁ 2.5 ବର୍ଷ ତଳେ ବିବାହ କରିଛନ୍ତି। ବର୍ତ୍ତମାନ ତାଙ୍କର 2 ବର୍ଷ ପୁଅଟିଏ ମଧ୍ୟ ରହିଛି। ସତ୍ୟବ୍ରତ ଢେଙ୍କାନାଳ ଟାଉନରେ ଏକ ଅଟୋ ଚଳାଇ ନିଜ ପରିବାର ପ୍ରତିପୋଷଣ କରୁଥିଲେ। କରୋନା ଯୋଗୁଁ ଗତ 2 ବର୍ଷ ଧରି ଲକଡାଉନ ଯୋଗୁଁ ତାଙ୍କ ରୋଜଗାର ମଧ୍ୟ ଠପ୍ ହୋଇଯାଇଥିଲା। ତଥାପି ସତ୍ୟବ୍ରତ ଘରେ ନ ବସି ଲକଡାଉନ ସମୟରେ ପରିବା ଗାଡ଼ି ଚଲାଉଥିଲେ। ଆଜିକୁ 4 ମାସ ତଳେ ଘରେ ଖାଇ ବିଶ୍ରାମ କରୁଥିବା ସମୟରେ ସତ୍ୟବ୍ରତଙ୍କ ପ୍ରବଳ ବାନ୍ତି ହେବା ସହ ଶରୀର ନିସ୍ତେଜ ହୋଇଯାଇଥିଲା। ମାତ୍ର ସତ୍ୟବ୍ରତ ଏହାକୁ ହେୟଜ୍ଞାନ କରିଦେଇଥିଲେ। ଏହାର କିଛିଦିନ ପରେ ସମାନ ପରିସ୍ଥିତି ଉପୁଜିଥିଲା। ଏଥରକ ନିଜ ସ୍ତ୍ରୀ ଓ ବାପାଙ୍କ ପରାମର୍ଶ କ୍ରମେ ସତ୍ୟବ୍ରତ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଆସି ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ତାଙ୍କୁ ତୁରନ୍ତ ଅଲ୍ଟ୍ରାସାଉଣ୍ଡ କରିବାକୁ ପରାମର୍ଶ ଦେଇଥିଲେ। ଅଲ୍ଟ୍ରାସାଉଣ୍ଡର ରିପୋର୍ଟରୁ ସତ୍ୟବ୍ରତଙ୍କ ଦୁଇଟି କିଡନୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଥିଲା, ଯାହାକୁ ନେଇ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ଏହାପରେ ସତ୍ୟବ୍ରତ କଟକର ଏକ ଘରୋଇ ହସ୍ପିଟାଲରେ ମଧ୍ୟ ନିଜ ସ୍ୱାସ୍ଥ୍ୟ ଯାଞ୍ଚ କରାଇବାରୁ ଡାକ୍ତର ତାଙ୍କୁ ଦୁଇଟି କିଡନୀ ପ୍ରତିରୋପଣ ହେବା ନେଇ କହିଥିଲେ। ହେଲେ ବିଡ଼ମ୍ବନା, ଅର୍ଥ ଅଭାବରୁ କିଡନୀ ଦୁଇଟି ପ୍ରତିରୋପଣ ହୋଇପାରୁନାହିଁ। ଏପଟେ ସତ୍ୟବ୍ରତ ବଡ଼ ଭାଇ ବାହାରେ ରହି କାର୍ ଚଳାଇ ଯାହା ରୋଜଗାର କରୁଛନ୍ତି, ସେଥିରେ ତାଙ୍କର ଡାୟାଲିସିସ୍ର ସମ୍ପୂର୍ଣ୍ଣ ଖର୍ଚ୍ଚ ହୋଇଯାଉଛି। ସେହିପରି ଔଷଧ ପାଇଁ ଅନେକ ଧାର ଉଧାର କରାଯାଇଛି ବୋଲି ବାପା ପ୍ରଫୁଲ୍ଲ ଦୁଃଖର ସହିତ ପ୍ରକାଶ କରିଛନ୍ତି। ସତ୍ୟବ୍ରତଙ୍କ ସ୍ତ୍ରୀ ଓ ପୁଅ ମଧ୍ୟ ତାଙ୍କ ଚିନ୍ତାରେ ଖାଇବା ପିଇବା ଭୁଲି ଯାଇଛନ୍ତି। କିଡନୀ ପ୍ରତିରୋପଣ ପାଇଁ ବର୍ତ୍ତମାନ 25 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଏଣୁ ସ୍ୱାମୀଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସତ୍ୟବ୍ରତଙ୍କ ସ୍ତ୍ରୀ ମୋନାଲିସା ସିଂ ଜିଲ୍ଲା ପ୍ରଶାସନଙ୍କୁ ଆକୁଳ ନିବେଦନ କରିଛନ୍ତି।
ନାଁ ମୋନାଲିସା ସିଂ। ତ ତାଙ୍କର 4 ମାସ ପରେ ହେଲା ଏବେ ଟ୍ରିଟମେଣ୍ଟ ହେଉଛନ୍ତି ଜାଣିଲା ପରେ ଆଉ
କେମିତି ଜାଣିଲେ ପ୍ରଥମେ, କେମିତି ହେଲା ଆରମ୍ଭ?
ପ୍ରଥମେ ତ ତାଙ୍କର ବାନ୍ତି ଫାନ୍ତି ହେଲା, ଏମିତି ବାନ୍ତି ଟିକେ ହେଲା ଏମିତି, ସେଇଥିରେ ବି ଗାଡ଼ି ଚଲାନ୍ତି, କାମ ଫାମ କରନ୍ତି। ତାପରେ ଅଧିକ ବାନ୍ତି ହେଲାଠୁ ଆଉ ଯେମିତି ଡକ୍ଟରଙ୍କୁ ଯାଇ ଦେଖାଗଲୁ, ଡକ୍ଟର ଅଲ୍ଟ୍ରାସାଉଣ୍ଡ ପାଇଁ ପଠେଇଲେ କଟକକୁ। ଅଲ୍ଟ୍ରାସାଉଣ୍ଡରେ ତାପରେ ଜଣାପଡ଼ିଲା କିଡ଼ନୀ ଖରାପ ଅଛି ବୋଲି। ତାପରେ ମେଡ଼ିସିନ ଖାଉଥିଲେ, କଣ୍ଟିନ୍ୟୁ କରିଥିଲେ 2 ମାସ ପାଇଁ। ଆଉ କେତେ ଦିନ ଅଛି 2 ମାସ ପାଇଁ ବାନ୍ତି ଫାନ୍ତି ଅଧିକା ହେଇକି ମୁହଁ ପାଦ ସବୁ ଫୁଲିଗଲା। ଯାଇକି ପୁଣି ଡକ୍ଟରଙ୍କୁ ଦେଖାଗଲାଠୁ ଜଣାପଡ଼ିଲା କି ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି।
ଏବେ କେମିତି କ'ଣ ଚିକିତ୍ସା ହେଉଛି, କେମିତି ଡାୟାଲିସିସ୍?
ଏବେ ତ ଡାୟାଲିସିସ୍ କରିବା ପାଇଁ ବହୁତ କଷ୍ଟ ହେଉଛି। ଡାୟାଲିସିସ୍ ଏବେ ଚାଲିଛି, ସପ୍ତାହକୁ 2 ଥର ହେଉଛି ଏବେ।
ତ ଆଗକୁ କ'ଣ କରିବେ ଭାବୁଛନ୍ତି?
ଡକ୍ଟର ତ ଟ୍ରାନ୍ସପ୍ଲାଣ୍ଟ ପାଇଁ କହିଛନ୍ତି, ସେଇଟା ଟ୍ରାନ୍ସପ୍ଲାଣ୍ଟ ପାଇଁ।
କେତେ ଟଙ୍କା ଖର୍ଚ୍ଚ ହେବ, କେମିତି କ'ଣ ଆୟୋଜନ କରିଛନ୍ତି?
ଡକ୍ଟର କହିଛନ୍ତି 20ରୁ 25 ଲକ୍ଷ ଖର୍ଚ୍ଚ ହେବ ବୋଲି।
ଅଛି ଆପଣଙ୍କର ସମ୍ବଳ ଅଛି କରିବେ?
ନାଇଁ ଆଜ୍ଞା, ଡାୟାଲିସିସ୍ ପାଇଁ ତ ଏବେ ଆମକୁ କରିବା ପାଇଁ ବହୁତ କଷ୍ଟ ହେଉଛି, ଆଉ ଟ୍ରାନ୍ସପ୍ଲାଣ୍ଟ ପାଇଁ।
ଆଉ କେମିତି କ'ଣ ଚାହୁଁଛନ୍ତି?
ଚାହୁଁଛି ମୋ ସମସ୍ତ ଭାଇ ଭଉଣୀମାନେ ମୋତେ ସାହାଯ୍ୟ କଲେ କି କୌଣସି ପ୍ରଶାସନ ତରଫରୁ ମୋତେ କିଛି ସାହାଯ୍ୟ ମିଳିଲେ।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।